ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ବା କୋଅର୍ଡିନେଟ୍ ଜିଓମେଟ୍ରି ହେଲା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ଚାପ୍ଟର 5ର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ନ୍ୟୁ ଚାପ୍ଟର ବା ଷଷ୍ଠ ଅଧ୍ୟାୟ ଆରମ୍ଭ କରିବା ହେଲା, ସ୍ଥାନାଙ୍କ ଜ୍ୟାମିତି ହେଲା। ତାହେଲେ ଦେଖ, ସ୍ଥାନାଙ୍କ ଜ୍ୟାମିତି ଆମେ 9 କ୍ଲାସ୍ରେ ପଢ଼ିକରି ଆସିଛେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ସ୍ଥାନାଙ୍କ ଜ୍ୟାମିତିର ଆମେ ବେସିକ୍ କନସେପ୍ଟ ଆମେ ଡିସ୍କସନ୍ କରିବା ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, ସ୍ଥାନାଙ୍କ ଜ୍ୟାମିତି ମାନେ କ'ଣ ହେଲା? ତାହେଲେ ଦେଖ, ଜ୍ୟାମିତିରେ ଆମେ ପ୍ରଥମେ ଦୁଇଟି ସଂଖ୍ୟା ରେଖା ଅଙ୍କନ କରିବା ହେଲା। ତାହେଲେ ଦେଖ, ପ୍ରଥମେ ଆମେ ଭୂମି ସହିତ ସମାନ୍ତର ଭାବରେ ଏକ ସଂଖ୍ୟା ରେଖା ଅଙ୍କନ କରିବା ହେଲା। ତାହେଲେ ଦେଖ, ଭୂମି ସହିତ ସମାନ୍ତର ଭାବରେ ଏକ ସଂଖ୍ୟା ରେଖା ହେଲା। ତାହେଲେ ଦେଖ, ଏଇଟାକୁ ନାମ ଦେବା ଏକ୍ସ ଏକ୍ସ ଡ୍ୟାସ୍ ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ? ଭୂମି ସହିତ ସମାନ୍ତର ଭାବରେ ଏକ ସଂଖ୍ୟା ରେଖା ହେଲା। ତାହେଲେ ଦେଖ, ଏଇଟାକୁ ସଂଖ୍ୟା ରେଖା ବା ଆନୁଭାବିକ ରେଖା ମଧ୍ୟ କୁହାଯାଏ ହେଲା। ତାହେଲେ ଦେଖ, ଆମେ କ'ଣ ଆଉ ଗୋଟେ ସେକେଣ୍ଡରେ ଆମେ କ'ଣ କରିବା? ଭୂମି ସହିତ ଲମ୍ବ ଭାବରେ ଏକ ସଂଖ୍ୟା ରେଖା ଅଙ୍କନ କରିବା ହେଲା। ତାହେଲେ ଭୂମି ସହିତ ଲମ୍ବ ଭାବରେ ହେଲା। ତାହେଲେ ଏଇଟାକୁ ଆମ ନାମ ଦେବା ୱାଇ ଆଉ ୱାଇ ଡ୍ୟାସ୍ ହେଲା। ତାହେଲେ ଏଇଟା ହେଉଛି କ'ଣ? ଭୂମି ସହିତ ସମାନ୍ତର ଭାବରେ ଏକ ସଂଖ୍ୟା ରେଖା, ଏଇଟା ହେଉଛି ଭୂଲମ୍ବ ଭାବରେ ଏକ ସଂଖ୍ୟା ରେଖା ହେଲା। ତାହେଲେ ଏଇଟାକୁ କ'ଣ ଆନୁଭାବିକ ରେଖା ମଧ୍ୟ କୁହାଯାଏ ହେଲା। ତାହେଲେ ଦେଖ, ଏହି ଏକ୍ସ ରେଖାକୁ ଆମେ କ'ଣ କହିବା? ଏସ୍ ଅକ୍ଷ ବୋଲି ଆମେ ସୂଚେଇବା ହେଲା, ଏସ୍ ଅକ୍ଷ। ଆଉ ଏଇଟା ୱାଇ ଅକ୍ଷ, ୱାଇ ରେଖାକୁ ଆମେ କ'ଣ ୱାଇ ଅକ୍ଷ ଆମେ କହିପାରିବା ହେଲା। ତାହେଲେ ଦେଖ, ଏଇଠି ହେଉଛି କ'ଣ? ଦୁଇଟି ରେଖାର ଛେଦ ବିନ୍ଦୁ ହେଉଛି ଏଇଠି। ତାହେଲେ ଏଇଟା କ'ଣ? ଜିରୋ ହେଲା ବା ମୂଳ ବିନ୍ଦୁ ବୋଲି କହିବା। ଏଇଟା ହେଉଛି ମୂଳ ବିନ୍ଦୁ ହେଲା। ତା ହେଉଛି କ'ଣ? ମୂଳ ବିନ୍ଦୁ ହେଲା। ତାହେଲେ ଦେଖ, ଏଇଟା ହେଉଛି ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ ହେଲା। ତାହେଲେ ଦେଖ, ଅ ରୁ ଏକ୍ସ ହେଉଛି ଧନାତ୍ମକ ଦିଗ, ଅ ରୁ ଏକ୍ସ ଡ୍ୟାସ୍ ହେଉଛି ଋଣାତ୍ମକ ଦିଗ ହେଲା। ତାପରେ ସେହିପରି ଅ ରୁ ୱାଇ ହେଉଛି କ'ଣ? ଧନାତ୍ମକ ଦିଗ, ଆଉ ଅ ରୁ ୱାଇ ଡ୍ୟାସ୍ ହେଉଛି କ'ଣ? ଋଣାତ୍ମକ ଦିଗ ହେଲା। ତାହେଲେ ଦେଖ, ଏପଟେ କ'ଣ +1, +2, +3 ଏମିତି ଲେଖିବା। ଏପଟେ ହେଉଛି କ'ଣ -1, -2, -3 ଲେଖିବା ହେଲା। ତାପରେ ସେହିପରି ଦେଖ, ଅ ରୁ ୱାଇ କୁ ଆମେ କ'ଣ ଧନାତ୍ମକ ଦିଗ, ତାହେଲେ ଏପଟେ କ'ଣ +1, +2, +3 ଆମେ ଲେଖିବା। ଅ ରୁ ୱାଇ ଡ୍ୟାସ୍ ହେଉଛି କ'ଣ? ଋଣାତ୍ମକ ଦିଗ, ତାହେଲେ ଏଠି କ'ଣ -1, -2, -3 ଲେଖିବା ହେଲା। ତାହେଲେ ଦେଖ, ଏଇଟା ହେଉଛି ମୂଳ ବିନ୍ଦୁ। ତାହେଲେ ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? 0, 0 ହେଲା। ବୁଝିହେଲା କ'ଣ ସଂଖ୍ୟା ରେଖା? ତାହେଲେ ଦେଖ, ଏଠି ଗୋଟିଏ ସମତଳରେ ଦୁଇଟି ସଂଖ୍ୟା ରେଖା ଅଙ୍କନ ହେଇଛି ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ? ବାସ୍ତବ ସଂଖ୍ୟା ରେଖା। କାହିଁକି? ଦେଖ, ଏଇଟା ହେଉଛି କ'ଣ? ଏପଟେ ପ୍ଲସରେ ଅଛି, ଏପଟେ ମାଇନାସରେ ଅଛି, ଏପଟେ ପ୍ଲସରେ ଅଛି, ଏପଟେ ମାଇନାସରେ ଅଛି ହେଲା। ତାହେଲେ ଦେଖ, ଏଇଟାକୁ ଆମେ କହିବା ବାସ୍ତବ ସରଳ ରେଖା ହେଲା। ବାସ୍ତବ ସରଳ ରେଖାକୁ ଆମେ ଆର୍ ଦ୍ୱାରା ସୂଚଉଛେ ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଲେଖିବା ଆର୍ ହେଲା। ତାହେଲେ ଦେଖ, ଏଇଠି ହେଉଛି ଦୁଇଟି ସରଳ ରେଖା, ତାହେଲେ ଆର୍ ଇଣ୍ଟୁ ଆର୍ ହେଲା। ତାହେଲେ କେତେ ହେଲା? ଆର୍ ସ୍କୋୟାର ସମତଳ ହେଲା। ତାହେଲେ ଦେଖ, ଏଇଟାକୁ ଆର୍ ସ୍କୋୟାର ସମତଳ ବୋଲି ଆମେ କହିବା ହେଲା, ଆର୍ ସ୍କୋୟାର ସମତଳ ବୋଲି କହିବା ହେଲା। ତାହେଲେ ଏଇଟାକୁ ଆମେ କ'ଣ ଆର୍ ସ୍କୋୟାର ସମତଳ ବୋଲି ଆମେ କହିବା ହେଲା। ତାହେଲେ ଦେଖ, ଏଇ ଆର୍ ସ୍କୋୟାର ସମତଳ କେତେ ଭାଗରେ ବିଭକ୍ତ? ଚାରି ଭାଗରେ ହେଲା। ଏଇଟା ହଉଛି ଗୋଟେ, ଏଇଟା ହଉଛି, ଏଇଟା ହଉଛି, ଏଇଟା ହେଲା। ତାହେଲେ ଏଇଟା ହଉଛି କ'ଣ? ଏଇଟା ହଉଛି Q1, ଏଇଟା ହଉଛି Q2 ଆମେ ଲେଖିବା, ଏଇଟା ହଉଛି Q3, ଏଇଟା ହଉଛି Q4 ହେଲା। ତାହେଲେ ଦେଖ, ଏଇଟାକୁ ଆମେ ନାମ ଦେବା କ'ଣ? ପ୍ରଥମ ପାଦ ହେଲା। ଏଇଟାକୁ ଆମେ ନାମ ଦେବା ଦ୍ୱିତୀୟ ପାଦ ହେଲା। ସେହିପରି ଏଇଟାକୁ କ'ଣ ନାମ ଦେବା? ତୃତୀୟ ପାଦ ହେଲା। ବୁଝି ହଉଛି? ଏଇଟାକୁ ଆମେ ନାମ ଦେବା ଚତୁର୍ଥ ପାଦ। ବୁଝିହେଲା? ତାହେଲେ ଦେଖ, ଏଇଟା ହଉଛି ପ୍ରଥମ ପାଦ। ପ୍ରଥମ ପାଦ ହଉଛି କ'ଣ? ଏକ୍ସ ଓ ୱାଇ ହେଲା। ତାହେଲେ ଦେଖ, ଏଇଠି ଆମେ ଲେଖ ୱାଇ ହଉଛି କ'ଣ? ପ୍ରଥମ ପାଦ ହେଲା। ସେହିପରି କ'ଣ ଏଇଟା ହଉଛି କ'ଣ? ୱାଇ ଓ ଏକ୍ସ ଡ୍ୟାସ୍ ହେଲା। ତାହେଲେ ଏଇଟା ହଉଛି କ'ଣ? ଦ୍ୱିତୀୟ ପାଦ ହେଲା। ତାହେଲେ ଏଠି ଲେଖିବା ୱାଇ ଓ ଏକ୍ସ ଡ୍ୟାସ୍ ହଉଛି କ'ଣ? ଦ୍ୱିତୀୟ ପାଦ ହେଲା। ସେହିପରି ଏଇଠି କ'ଣ ଅଛି? ଏକ୍ସ ଡ୍ୟାସ୍ ଓ ୱାଇ ଡ୍ୟାସ୍, ଏଇଟା ହଉଛି କେତେ? ତୃତୀୟ ପାଦ ହେଲା। ତାହେଲେ ଏଇଠି ଲେଖିବା ଏକ୍ସ ଡ୍ୟାସ୍ ଓ ୱାଇ ଡ୍ୟାସ୍, ଏଇଟା ହଉଛି କ'ଣ? ତୃତୀୟ ପାଦ। ବୁଝି ହଉଛି? ସେହିପରି ଏଇଠି ଏକ୍ସ ଓ ୱାଇ ଡ୍ୟାସ୍, ଏଇଟା ହଉଛି କ'ଣ? ଚତୁର୍ଥ ପାଦ ହେଲା। ତାହେଲେ ଏଠି ଲେଖିବା ଆମେ ଏକ୍ସ ଓ ୱାଇ ଡ୍ୟାସ୍, ଏଇଟା ହଉଛି କ'ଣ? ଚତୁର୍ଥ ପାଦ। ବୁଝିହେଲା? ବର୍ତ୍ତମାନ ଦେଖ, ଏହି ସମତଳରେ ଆମେ ଗୋଟିଏ ବିନ୍ଦୁ ନେବା ହେଲା। ତାହେଲେ ଦେଖ, ଏଇଟା ହଉଛି ମନେକର ଗୋଟିଏ ବିନ୍ଦୁ ହେଲା। ତାହେଲେ ଦେଖ, ଏହି ବିନ୍ଦୁକୁ ଆମେ ନାମ ଦେବା ପି ହେଲା। ତାହେଲେ ଦେଖ, ଏଇ ପି ବିନ୍ଦୁରେ ଆମେ ଏକ୍ସ ଅକ୍ଷ ପ୍ରତି ଆମେ ଲମ୍ବ ଅଙ୍କନ କରିବା ହେଲା। ତାହେଲେ ଦେଖ, ଏଇଟା ହଉଛି ଲମ୍ବ ହେଲା। ତାହେଲେ ଦେଖ, ଏଇଟା ହଉଛି ନାମ ଦେବା ଏଟାକୁ ଏମ୍ ହେଲା। ତାହେଲେ ଦେଖ, ପି ବିନ୍ଦୁର ଆମେ ଆଉ ଗୋଟେ କ'ଣ ୱାଇ ଅକ୍ଷ ପ୍ରତି ଆମେ ଲମ୍ବ ଅଙ୍କନ କରିବା ହେଲା। ତାହେଲେ ଏଇଟା ନାମ ଦେବା ଏନ୍ ହେଲା। ବର୍ତ୍ତମାନ ଦେଖ, ଏଠି ଏମ୍ ଓ ଓ ର ଦୂରତାକୁ ଆମେ କ'ଣ ନେବା? ସ୍ମଲ୍ ଏକ୍ସ ନେବା ହେଲା। ଏଟାକୁ ଆମେ ସ୍ମଲ୍ ଏକ୍ସ ନେଇଯିବା ହେଲା। ତାହେଲେ ଦେଖ, ସେହିପରି ଓ ଆଉ ଏନ୍ ର ଦୂରତାକୁ ଆମେ ସ୍ମଲ୍ ୱାଇ ନେବା ହେଲା। ତାହେଲେ ଦେଖ, ପି ର ସ୍ଥାନାଙ୍କ କେତେ ହେବ? ଏକ୍ସ କମା ୱାଇ। ବୁଝି ହଉଛି? ପି ର ସ୍ଥାନାଙ୍କ କେତେ ହେଲା? ଏକ୍ସ କମା ୱାଇ ହେଲା। ତାହେଲେ ଦେଖ, ଏପଟେ ହଉଛି ଧନାତ୍ମକ ଦିଗ। ତାହେଲେ ଏପଟେ ଅଛି କେତେ? 1 + 1 + 2 + 3 4 5 6 ଏମିତି ଅଛି। ଏପଟେ ଅଛି କ'ଣ? ଏଇଟା ବି ଧନାତ୍ମକ ଦିଗ। ତାପରେ ତାହେଲେ ଦେଖ, ଏପଟେ ଅଛି 1 2 3 4 5 6 ହେଲା। ସେହିପରି ଏଇଟା ଏକ୍ସ ଡ୍ୟାସ୍ ହଉଛି କ'ଣ? ଋଣାତ୍ମକ ଦିଗ। ତାହେଲେ ଏଇଠି ଅଛି -1 -2 -3 -4 -5 ଅଛି ହେଲା। ସେହିପରି ଓ ର ୱାଇ ଡ୍ୟାସ୍ ହଉଛି କ'ଣ? ଋଣାତ୍ମକ ଦିଗ। ତାହେଲେ ଏପଟେ ଅଛି -1 -2 -3 -4 -5 ହେଲା। ତାହେଲେ ଦେଖ, ଏଇଟା ହଉଛି ସ୍ଥାନାଙ୍କ ହଉଛି କ'ଣ? ଏକ୍ସ ଆଉ ୱାଇ, ଏକ୍ସ କମା ୱାଇ। ତାହେଲେ ଏକ୍ସ ହଉଛି ଏପଟେ, ତାହେଲେ ଏଇଟା ଆମେ ସ୍ମଲ୍ ଏକ୍ସ ନେଇଛେ। ତାହେଲେ ଏଇଟା ହଉଛି କେତେ? 4। ତାହେଲେ ଏଇଠି କେତେ ଅଛି? ଏପଟେ ବି ୱାଇ ଅକ୍ଷରେ କେତେ ଅଛି? ଏଇଟା ବି 4 ଅଛି ହେଲା। ତାହେଲେ 4 କମା 4 ହେବ ହେଲା। ତାହେଲେ ଦେଖ, ଏଇଟା ହଉଛି ଧନାତ୍ମକ, ଏଇଟା ହଉଛି ଧନାତ୍ମକ, ଏଇଟା ହଉଛି ଋଣାତ୍ମକ, ଏପଟେ ହଉଛି ଋଣାତ୍ମକ ହେଲା। ବୁଝି ହଉଛି? ଏଇଟା ହଉଛି ପ୍ରଥମ ପାଦ, ଏଇଟା ହଉଛି ଦ୍ୱିତୀୟ ପାଦ, ଏଇଟା ହଉଛି ତୃତୀୟ ପାଦ, ଏଇଟା ହଉଛି ଚତୁର୍ଥ ପାଦ ହେଲା। ତାହେଲେ ଦେଖ, ଏପଟେ ହଉଛି ଧନାତ୍ମକ, ଏପଟେ ଧନାତ୍ମକ, ଏଇଟା ଋଣାତ୍ମକ, ଏପଟେ ବି ଋଣାତ୍ମକ ହେଲା। ତାହେଲେ ବାହାର କରିଛେ ଏକ୍ସ କମା ୱାଇ। ତାହେଲେ ଦେଖ, ଏଇଗୁଡ଼ା ପ୍ଲସ୍ ହେବ ନା ମାଇନାସ୍ ହେବ ହେଲା। ତାହେଲେ ଦେଖ, ଏପଟେ ହଉଛି ପ୍ଲସ୍, ତାହେଲେ ଏଇଟା ହଉଛି କ'ଣ? +4 ହେବ। ତାହେଲେ ଏଇଠି ହଉଛି +4 ହେଲା। ତାପରେ ସେହିପରି ୱାଇ ହଉଛି କ'ଣ? ଧନାତ୍ମକ, ତାହେଲେ ଏଇଟା ବି କ'ଣ? +4 ହେବ ହେଲା। ପ୍ଲସ୍ ପ୍ଲସ୍ ହେଲା। ତାହେଲେ ଦେଖ, ଦ୍ୱିତୀୟ ପାଦରେ କ'ଣ ହେବ ହେଲା। ତାହେଲେ ଦେଖ, ଏଇଟା ହଉଛି କ'ଣ? ୱାଇ, ଅ ରୁ ୱାଇ ହଉଛି କ'ଣ? ପ୍ଲସ୍ ର ଅଛି ଧନାତ୍ମକ ଦିଗ, ଆଉ ଅ ରୁ ଏକ୍ସ ଡ୍ୟାସ୍ ହଉଛି ମାଇନାସ୍ ହେଲା। ତାହେଲେ ଏଇଠି କ'ଣ ହେବ? ତାହେଲେ ଏଇଟା ହଉଛି ପ୍ଲସ୍ ର ଅଛି, ତାହେଲେ ଏଇଠି ପ୍ଲସ୍ ଆଉ ଏପଟେ ହେବ କ'ଣ? ମାଇନାସ୍ ହେଲା। ତାହେଲେ ଏଇଠି ହେବ କ'ଣ? ଦ୍ୱିତୀୟ ପାଦରେ ହେବ କ'ଣ? ପ୍ଲସ୍ ମାଇନାସ୍ ହେଲା। ପାଦରେ କ'ଣ ହେବ ହେଲା। ତାହେଲେ ଦେଖ, ଅ ରୁ ଏକ୍ସ ଡ୍ୟାସ୍ ହଉଛି କ'ଣ? ଋଣାତ୍ମକ ଦିଗ, ତାହେଲେ ଏଇଟା ମାଇନାସ୍ ରେ ଅଛି, ତାହେଲେ ଏଇଟା ହେବ ମାଇନାସ୍ ହେଲା। ସେହିପରି କ'ଣ? ଅ ରୁ ୱାଇ ଡ୍ୟାସ୍ ହଉଛି କ'ଣ? ଋଣାତ୍ମକ ଦିଗ, ଏଇଟା ବି କ'ଣ? ମାଇନାସ୍ ରେ ଅଛି, ତାହେଲେ ଏଇଠି ମାଇନାସ୍ ମାଇନାସ୍ ହେବ ହେଲା। ବୁଝି ହଉଛି? ତାପରେ ସେହିପରି ଚତୁର୍ଥ ପାଦରେ କ'ଣ ହେବ ହେଲା। ତାହେଲେ ଦେଖ, ଏଇଟା ହଉଛି ଅ ରୁ ଏକ୍ସ, ଏଇଟା ହଉଛି ଧନାତ୍ମକ ଦିଗ, ତାହେଲେ ଏଇଟା ହଉଛି ପ୍ଲସ୍, ଆଉ କ'ଣ? ଅ ରୁ ୱାଇ ଡ୍ୟାସ୍ ହଉଛି କ'ଣ? ମାଇନାସ୍ ରେ ଅଛି, ତାହେଲେ ପ୍ଲସ୍ ଏଇଟା ହଉଛି। ତାହେଲେ ଦେଖ, ଅ ରୁ ଏକ୍ସ ହଉଛି କ'ଣ? ଧନାତ୍ମକ ଦିଗ, ତାହେଲେ ଏଇଟା ପ୍ଲସ୍ ହେଲା। ତାହେଲେ ଅ ରୁ ୱାଇ ଡ୍ୟାସ୍ ହଉଛି କ'ଣ? ଋଣାତ୍ମକ ଦିଗ, ତାହେଲେ ଏଇଟା କ'ଣ? ମାଇନାସ୍ ରହିଛି, ତାହେଲେ ଏଇଠି କ'ଣ? ମାଇନାସ୍ ହେବ ହେଲା। ତାହେଲେ ଦେଖ, ଏଇଟାକୁ ମନେ ରଖିବ, ପ୍ରଥମ ପାଦରେ କ'ଣ? ପ୍ଲସ୍ ପ୍ଲସ୍ ହେଲା, ଦ୍ୱିତୀୟ ପାଦରେ କେତେ ହେଲା? ପ୍ଲସ୍ ମାଇନାସ୍ ହେଲା, ଆଉ ତୃତୀୟ ପାଦରେ କେତେ ହେଲା? ମାଇନାସ୍ ମାଇନାସ୍ ହେଲା, ଆଉ ଚତୁର୍ଥ ପାଦରେ କେତେ ହେଲା? ପ୍ଲସ୍ ମାଇନାସ୍ ହେଲା। ତାହେଲେ ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ପି ବିନ୍ଦୁର ସ୍ଥାନାଙ୍କ ହଉଛି କ'ଣ? ଏକ୍ସ କମା ୱାଇ। ତାହେଲେ ଏକ୍ସ କୁ କ'ଣ କୁହାଯାଏ? ଏକ୍ସ କୁ କୁହାଯାଏ ଭୁଜ, ଭୁଜ ହେଲା। ସେହିପରି ୱାଇ କୁ କ'ଣ କୁହାଯାଏ? ୱାଇ ହଉଛି କଟି ହେଲା। ତାହେଲେ ଦେଖ, ଏଠି ଆମେ ଏକ୍ସ ବାହାର କରିଛେ କେତେ? 4, +4, ଆଉ ୱାଇ ବାହାର କରିଛେ କେତେ? +4 ହେଲା। ତାହେଲେ ଦେଖ, ଏଠି ଯଦି ଆମକୁ କିଏ ପଚାରେ ଭୁଜ କେତେ, ତାହେଲେ ଏଠି ଆମେ କହିବା +4। ସେହିପରି ଯଦି ଆମକୁ ପଚାରିବ କଟି କେତେ, ତାହେଲେ ଏଠି ଆମେ କହିବା +4 ହେଲା। ବୁଝିହେଲା? ଏଇ ପି ବିନ୍ଦୁର ସ୍ଥାନାଙ୍କ ହଉଛି କ'ଣ? ଏକ୍ସ କମା ୱାଇ। ତାହେଲେ ଦେଖ, ଏଇଟାକୁ ପି ବିନ୍ଦୁର ସ୍ଥାନାଙ୍କକୁ କ'ଣ କୁହାଯାଏ? ପି ବିନ୍ଦୁର କ୍ରମିକ ଏଇଟା ଜ୍ୟାମିତି ହେଲା।
ତାହେଲେ ଦେଖ, ଏଇଟାକୁ ସ୍ଥାନାଙ୍କ ଜ୍ୟାମିତି କୁହାଯାଏ, ହେଲା। ତାହେଲେ ଦେଖ, ସ୍ଥାନାଙ୍କ ଜ୍ୟାମିତିର ଜନକ ହେଉଛନ୍ତି କ'ଣ? ଡେକାର୍ଟ, ହେଲା। ତାହେଲେ ଦେଖ, ଏହି ଡେକାର୍ଟ ନାମ ଅନୁସାରେ ଏଇଟାକୁ କ'ଣ କୁହାଯାଏ? କାର୍ଟେଜୀୟ ସ୍ଥାନାଙ୍କ, ହେଲା। ତାହେଲେ ଦେଖ, ସ୍ଥାନାଙ୍କ ଜ୍ୟାମିତି ହିଁ କ'ଣ? କାର୍ଟେଜୀୟ ସ୍ଥାନାଙ୍କ, ହେଲା। ତାହେଲେ ଦେଖ, ଏଇଟା ହେଲେ ଆର୍ ସ୍କୋୟାର ସମତଳ। ତାହେଲେ ଦେଖ, ଏଇ ଆର୍ ସ୍କୋୟାର ସମତଳକୁ କାର୍ଟେଜୀୟ ସ୍ଥାନାଙ୍କ କୁହାଯାଏ, ହେଲା। ବୁଝିହେଲା କି? ଆଉ ଗୋଟେ ଜିନିଷକୁ ମନେ ରଖିବା। ତାହେଲେ ଏଇଟା ହଉଛି ପି ର ସ୍ଥାନାଙ୍କ ହଉଛି କ'ଣ? ଏକ୍ସ କମା ୱାଇ। ତାହେଲେ ଦେଖ, ଏପଟେ ହଉଛି ଇଏ କ'ଣ? ଅ ରୁ ଏକ୍ସ ହଉଛି କ'ଣ? ଧନାତ୍ମକ, ଆଉ ଅ ରୁ ୱାଇ ହଉଛି ଧନାତ୍ମକ, ହେଲା। ତାହେଲେ ଦେଖ, ଏଇଠି ଲେଖିବା କ'ଣ? ଏକ୍ସ ଗ୍ରେଟର ଦେନ୍ 0 ଆଉ ୱାଇ ଗ୍ରେଟର ଦେନ୍ 0, ହେଲା। ତାପରେ ଦେଖ, ତୃତୀୟ ପାଦରେ ଆମେ କ'ଣ ଲେଖିବା? ଏପଟେ ହଉଛି କ'ଣ? ପ୍ଲସରେ ଅଛି। ଏପଟେ ହଉଛି କ'ଣ? ପ୍ଲସରେ ଅଛି, ଧନାତ୍ମକ ଦିଗ। ଏପଟେ ହଉଛି କ'ଣ? ଋଣାତ୍ମକ ଦିଗ। ତାହେଲେ ଏଇଠି କ'ଣ ହେଲା? ସେହିପରି କ'ଣ ତୃତୀୟ ପାଦରେ କ'ଣ ହବ? ତାହେଲେ ଦେଖ, ଏଇଠି କ'ଣ ଏକ୍ସ, ଅ ରୁ ଏକ୍ସ ହଉଛି କ'ଣ? ଋଣାତ୍ମକ, ଏପଟେ ବି ଋଣାତ୍ମକ, ହେଲା। ତାହେଲେ ଦେଖ, ଏଇଠି ଏକ୍ସ ଲେସ୍ ଦେନ୍ 0 ଆଉ ୱାଇ ଲେସ୍ ଦେନ୍ 0 ହେବ, ହେଲା। ଏଇଟା କ'ଣ 0ରୁ କମ୍ ଅଛି। ସେହିପରି ଦେଖ, ଏଇଠି କ'ଣ ଅ ରୁ ଏକ୍ସ ଅଛି, ମାନେ କ'ଣ ଏଠି ପ୍ଲସରେ ଅଛି। ତାହେଲେ ଏଇଠି ଲେଖିବା ଏକ୍ସ ଗ୍ରେଟର ଦେନ୍ 0, ମାନେ 0ରୁ ବେଶୀ ଅଛି। ଏପଟେ କ'ଣ ଅ ୱାଇ ଡ୍ୟାସ୍ ହେଉଛି କ'ଣ? ଋଣାତ୍ମକ। ତାହେଲେ ଏଇଠି ହେବ କ'ଣ? ୱାଇ ଲେସ୍ ଦେନ୍ 0, ହେଲା। ତାହେଲେ ଦେଖ, ଏଇଟାକୁ ମନେ ରଖିଥିବ। ତାହେଲେ ଦେଖ, ଏହି ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।